ନ ଖାଇ ନ ପିଇ ପାଠ ପଢେଇଥିଲି ଏଇ ଦିନ ଦେଖିବା ପାଇଁ।
କଣ ସବୁ କହୁଛ ବାପା, ମୁଁ କିଛି ବୁଝିପାରୁନି।
ତୋର କଣ ଦରକାର ଥିଲା ସ୍ୱପ୍ନକୁ ଭଲ ପାଇବା? ତୋତେ ଆଉ କଣ ଝିଅ ମିଳିଲେନି?
ବାପା, କଣ ହେଇଛି ତମର? ଏମିତି କାହିଁ କହୁଛ?
ମୋ ମୁଣ୍ଡ ଛୁଇଁକି ଆଉ ସ୍ୱପ୍ନକୁ ତୁ ଭୁଲିଯିବୁ।
କାହିଁକି ବାପା?
ଗରିବର ଇଚ୍ଛା କିଛି ନଥାଏ।
ବାପା।
ହଁ ରେ ପୁଅ, ଜମିଦାର ବାବୁ ମତେ ତାଗିଦ କରିଛି ସ୍ୱପ୍ନାକୁ ଭୁଲି ଯିବା ପାଇଁ, ତା ନହେଲେ।
କଣ ମତେ ମାରିଦେବେ?
ନାଇଁ ରେ ପୁଅ, ଜମିଦାର ମତେ ଚାକିରିରୁ ବାହାର କରିଦେବେ। ତୁ ତ କୁଟା ଖଣ୍ଡକୁ ଦିଖଣ୍ଡ କଲୁ, ଆମର ଅବସ୍ଥା କଣ ହବ?
ତା ବୋଲି କଣ ସ୍ୱପ୍ନାକୁ ମୁଁ ଭୁଲିଯିବି? ନା ବାପା ନା, ମୁଁ ସ୍ୱପ୍ନାକୁ ଛାଡି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତୁ ଯଦି ମୋ କଥା ନ ମାନିବୁ, ଘରୁ ବାହାରି ଯା।
ଠିକ ଅଛି।
ଓହୋ, ମୁଁ ବୁଝିପାରୁନି, ମନ ଦୁଃଖ କଣ ପାଇଁ କରୁଛ?
ପ୍ଲିଜ ସ୍ୱପ୍ନା।
ମୁଁ କିନ୍ତୁ କହି ରଖୁଛି, ମୁଁ ନା ତମ ପାଖରେ ସବୁବେଳେ ରହିବି। ତମେ ପରା ମତେ କହିଥିଲ ତମେ ମୋର ସୁଖ ଦୁଃଖର ସାଥୀ ହବ ବୋଲି।